ଆମକୁ ଆଜକେ 70 ବରଷ ହେଲାନ ଏଇ ଅଞ୍ଚଳକେ ଅବହେଳିତ କରାହେଇଛେ। ଆମର ଅଞ୍ଚଳରୁ କ୍ୟାନ୍ସର ପେସେଣ୍ଟ ଥିବେ, ଆମେ କ୍ୟାନ୍ସର ହସ୍ପିଟାଲ ଲାଗି ଆନ୍ଦୋଳନ କରମୁ। ଡବ୍ଲ୍ୟୁଡିସି ଆମର ଲାଗି ଗଠିତ ହେବା, କିନ୍ତୁ ତାର ହେଡ ଅଫିସ ରହିବା ଭୁବନେଶ୍ୱରରେ। ବରଗଡ଼କେ ଭାତ ହାଣି ବଲବ, କିନ୍ତୁ କୃଷି ବିଜ୍ଞାନ କେନ୍ଦ୍ର କରବ ଭୁବନେଶ୍ୱରରେ। ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ ରହିବା ସୁନ୍ଦରଗଡ଼, ଝାରସୁଗୁଡ଼ାରେ, କିନ୍ତୁ ESI hospital ହେବା ଭୁବନେଶ୍ୱରରେ। ଏଟା କେତେ ଦୂର ଯୁକ୍ତିଯୁକ୍ତ ହେ? ସମ୍ବିଧାନର 2 ଆର୍ 3 ନମ୍ବର ଧାରା ଥି ଆନ୍ଦୋଳନ ହେ। ସମ୍ବିଧାନର କେତେ ନମ୍ବର ଧାରା ଥି ଲିଖା ହେଇଛେ ଯେ ଗୁଟେ ରାଜ୍ୟର ରାଜଧାନୀକେ କେବଳ ବିକାଶ କରାଯାଏସି, ଗୁଟେ ଅଞ୍ଚଳକେ ପଛୁଆ କରାଯାଏସି? ଆମର ପଇସା 75% revenue of Odisha state, but still we are undeveloped, still we are suffering. So this is the result. ଇଟା କେବଳ ଟ୍ରେଲର ହେ, ଆଏବା ଦିନକେ ଫିଲ୍ମ ଦେଖବା ସରକାର। ବହୁତ କେନ୍ଦ୍ର ସରକାର, ରାଜ୍ୟ ସରକାରକେ ଚେତାବନୀ ହେ, ଇ ଆନ୍ଦୋଳନ ଭୟାବହ ରୂପ ନେବାର ଆଗନୁ ଆପଣମାନେ ନିର୍ଣ୍ଣୟ ନଉନ୍, ନାହେଲେ ଆନ୍ଦୋଳନ ଲାଗି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ୟୁନିକ୍ କ୍ରିଏସନ୍ର ଗୋଟେ ନୂଆ ଭିଡ଼ିଓକେ। ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ ନ କି ଆଜିର ଭିଡ଼ିଓଟା କାଣା ହେବା ଯେ ଆଉ କେନ୍ ବିଷୟରେ ମୁଇଁ କହବାର୍କେ ଚାହୁଁଛେ ଯେ। ହଁ, ମୁଇଁ ସେ ବିଷୟରେ କହବାର୍କେ ଚାହୁଁଛେଁ ଯେନ୍ଟାକି କାଲିର୍ ଘଟି ଯାଇଛେ। କାଲିର୍ ଯେନ୍ ଆନ୍ଦୋଳନଟା ହେଇଥିଲା, ଆମର୍ କୋଶଲର ଭାଇ ଦାଦାମାନେ ଯେନ୍ ଯାଇକରି ବିଧାନସଭା ଘେରାଉ କରିଥିଲେ, ସେ ବିଷୟରେ କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଚାହୁଁଛେ। ଆପଣମାନେ ତ ଜାଣିଥିବେ, ବହୁତଟେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ମାନେ ଅଛେ, ବହୁତଟେ ଅଛେ, କେତେଟା ନାଁ କହେମି ଆପଣମାନକେ। ଖାଲି ଇ ଗୁଟେ ନ୍ୟୁଜ୍ ଚ୍ୟାନେଲ୍କେ ଛାଡ଼ିଦେଲେ ଆଉ କେନ୍ସି ବି ନ୍ୟୁଜ୍ ଚ୍ୟାନେଲ୍ ଆମର୍ ସେ ଭାଇମାନକେ ସପୋର୍ଟ ନା କରି। ଆମର୍ ଭାଇ ଦାଦାମାନେ ଯେନ୍ ଯାଇଥିଲେ, ବିଧାନସଭା ଘେରାଉ କରିଥିଲେ, ଆମର୍ କୋଶଲ ରାଜ୍ୟ ଦାବିରେ ଯେନ୍ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନକେ କେହି ବି ସପୋର୍ଟ ନା କରି, କେବଳ ଖାଲି ଗୋଟେ ନ ନ୍ୟୁଜ୍ ଚ୍ୟାନେଲ୍ ସପୋର୍ଟ କରିଛି ଆଉ ଏଇ ଗୋଟେ ନ ନ୍ୟୁଜ୍ ଚ୍ୟାନେଲ୍ ବାଲା ଖାଲି ଯାହା ସେନ ଉପସ୍ଥିତ ଥିଲା। ତ ବାକି ନ୍ୟୁଜ୍ ଚ୍ୟାନେଲ୍ ମାନେ କାହିଁ ଗଲେ? ଓଡ଼ିଆ ନ୍ୟୁଜ୍ ବାଲେ କାହିଁ ଗଲେ? ଖାଲି କିଏ କାହାକେ ଭଲପାଏଲା, କିଏ କାହାର୍ ସାଙ୍ଗେ ପଲାଲା, କାହାର୍ ମାହେଜିକେ କିଏ ନେଲା, କାହାର୍ ଘଇତା କାହାର୍ ସାଙ୍ଗେ ପଲାଲା, ଖାଲି ଇ ନ୍ୟୁଜ୍ ମାନେ ଦେଇ ଜାନିଛନ୍। ଆଉ ଏଡ଼କି ବଡ଼ ଆନ୍ଦୋଳନଟେ ହଉଥିଲା ବିଧାନସଭାର ସାମ୍ନାରେ, ଏଡ଼କି ବଡ଼ ଆନ୍ଦୋଳନଟେ ହଉଥିଲା, ଯେନ୍ଟାକି ଜୟ କୋଶଲ ରଡ଼ିରେ ପୁରା ରାଜଧାନୀଟା କମ୍ପି ଯାଇଥିଲା, ସେନ ଇ ନ୍ୟୁଜ୍ ବାଲେକର କାଣା ଜୁମୁରା ନାଇଁ ଛାଡ଼ି, କାଣା ତାକର ନିଦ୍ ନାଇଁ ଛାଡ଼ି କେଁ? କି ଜାନି ଜାନି ସେମାନେ ଶୁଇଥିଲେ, ଜାନି ଜାନି ଶୁଇବାର ନାଟକ କରୁଥିଲେ? ତ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆମେ ଯେତ୍କି ବି ଆମର୍ ଫାଲେ ଯେତ୍କି ୟୁଟ୍ୟୁବର୍ ମାନେ ଅଛୁଁ, ବ୍ଲଗର୍ ମାନେ ଅଛୁଁ, ଯେତ୍କି ବି କମେଡ଼ି ଚ୍ୟାନେଲ୍ ଅଛେ, ଯେତ୍କି ବି ଆମର୍ ଫାଲର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଅଛେ, ୟୁଟ୍ୟୁବର୍ ମାନେ ଅଛେ, ସମସ୍ତଙ୍କୁ ମୋର ଅନୁରୋଧ ଯେ ଆମର୍ ଇ ଆନ୍ଦୋଳନ ଯେନ୍ ହେଇଥିଲା, ଇ ଆନ୍ଦୋଳନ ବିଷୟରେ ସମସ୍ତେ ଗୋଟେ ଗୋଟେ ଭିଡ଼ିଓ ବନଉନ୍ ଆଉ ପୋଷ୍ଟ କରୁନ୍। ସମସ୍ତଙ୍କୁ ମୋର ଅନୁରୋଧ ଯେ ଆମେମାନେ ଆମର୍ ଭାଷା, ସଂସ୍କୃତି, ପରମ୍ପରାକେ ଆମେମାନେ ଆଗକେ ନେମା। ଦେଖୁନ୍, ଆମର୍ ଭାଷା, ସଂସ୍କୃତି, ପରମ୍ପରାରେ ଓଡ଼ିଶା ସବୁଆଡ଼େ ପରିଚିତ ହଉଛେ। ଆମର୍ ଲାଗି ଓଡ଼ିଶା ସବୁଆଡ଼େ ପରିଚିତ ହଉଛେ, ହେଲେ ଆମକୁ ସବୁବେଲେ ଅବହେଳିତ କରି ଚାଲିଛେ, ସବୁବେଲେ ଆମକୁ ଅବହେଳା କରି ଚାଲିଛେ। ମାନେ ଯେନ୍ ଅଫିସ୍ ପତର ଚାହିଁ ଦେଖିବ, ଖାଲି ପୂର୍ବ ଓଡ଼ିଶାର ଲୋକେ ସେନ ଜବ୍ କରୁଛନ୍। ଆଉ ଆମର୍ କାଣା ପଶ୍ଚିମ ଓଡ଼ିଶାର ଲୋକେ କିଛି ନାଇଁ ପଢ଼ବା? ଆମର୍ ପଶ୍ଚିମାଞ୍ଚଳର ଲୋକେ କାଣା ପାଠ୍ ଶାଠ୍ କିଛି ନାଇଁ ପଢ଼ି କେଁ? ଚାଲୁନ୍, ଆପଣମାନକେ ଦେଖଉଛେଁ, ସମ୍ବିଧାନ ଯେନ୍ ଘେରାଉ କରିଥିଲେ ଆମର୍ ଭାଇ ଦାଦାମାନେ, ଆମର୍ କୋଶଲ ରାଜ୍ୟର ଯେନ୍ ଯାଇଥିଲେ ଆନ୍ଦୋଳନରେ, ତ ସେନର୍ କିଛିଟା ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଯେନ୍ଟାକି ମୋର୍ ନିକେ ଆସିଛେ, ଯେନ୍ଟା ମୁଇଁ ତାମାନେ ଦେଖିଛେଁ, ସେ କିଛିଟା ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, ଆଉ ଗୋଟେ କଥା କି ଆମକୁ ଯଦି ସୁଦ୍ ଭାବେ ଆମକୁ ଆମର୍ ରାଜ୍ୟ ନାଇଁ ମିଲବା, ସୁଦ୍ ଭାବେ ଯଦି ଆମକୁ ଆମର୍ କୋଶଲ ରାଜ୍ୟ ନାଇଁ ମିଲବା, ତ ପଛେ ଆନ୍ଦୋଳନଟା ଆଉ ଭୟାବହ ହେବା। ଇହାଦେ ତ ଖାଲି ଆମର୍ କୋଶଲ ରାଜ୍ୟର ଭାଇ ଦାଦାମାନେ ଯାଇଥିଲେ ଆନ୍ଦୋଳନ ଲାଗି, କିନ୍ତୁ ଯଦି ଆମକୁ ଆମର୍ ହକ୍ ନାଇଁ ମିଲବା, ଯଦି ଆମକୁ ଆମର୍ ଦାବି ନାଇଁ ମିଲବା, ତ କୋଶଲ ରାଜ୍ୟର ସବୁ ମା, ଭଉଣୀ, ଝିଅ, ବୋହୂ ସମସ୍ତେ ରାଜରାସ୍ତାକେ ଯିବେ ଆନ୍ଦୋଳନ କରବାର୍ ଲାଗି। ସେତେବେଲେ ପରିସ୍ଥିତି ବହୁତ ଭୟାବହ ହେବା। ଆମର୍ ନିଜର ହକ୍ ଲାଗି, ଆମର୍ ନିଜର ମାଏଟ୍ ମା ଲାଗି ଆମେ ସମସ୍ତେ ଲଢ଼େଇ କରମୁ। ଜୟ କୋଶଲ।
ନବୀନ ପଟ୍ଟନାୟକକେ ଆମେ ଜବାବ ମାଗବା ଲାଗି।
ରାଜ୍ୟ ଦାବିରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୋଲିସ ଏବଂ କୋଶଲ ରାଜ୍ୟ ଦାବି ନେଇକି ଆସିଥିବା ଯୁବକମାନଙ୍କ ଭିତରେ ବର୍ତ୍ତମାନ ସମୟରେ ଛକା ପଞ୍ଝା ଚାଲିଛି ଏବଂ ସେମାନେ ଦୁଇଟି ବ୍ୟାରିକେଡ ଭାଙ୍ଗି ବର୍ତ୍ତମାନ ସମୟରେ ବିଧାନସଭା ଆଡ଼କୁ ଧସେଇ ପଶିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା।
ଜୟ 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 କୋଶଲ, ଜୟ କୋଶଲ। Odisha go back!
Go back, Odisha go back! ଆମର କୋଶଲ ହକ୍ ଲାଗି ଆମେ ଯାଉଛୁ, ଆମକୁ ଅବହେଳିତ ସବୁବେଳେ କରୁଛନ୍, ହେଥିଲାଗି ଆମେ ବିଧାନସଭା ଘେରାଉ କରୁଛୁ। ଜିନ୍ଦାବାଦ। ଏ ଆମକୁ ପଛୁଆ।
ବ୍ୟାରିକେଡ୍ ଭାଙ୍ଗିବା ପରେ ପୁଣି ଥରେ ଅନ୍ୟ ଏକ ଗେଟ୍କୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି, ପୋଲିସ ସହିତ ବର୍ଷାରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ସମୟରେ ଉପୁଜୁଛି। ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି। ଦାବି ଆପଣଙ୍କର କଣ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଦୀର୍ଘ ବର୍ଷ ହେବ ଭାରତ ସ୍ୱାଧୀନ ହେଲା ପରେ ବି ପଶ୍ଚିମ ଓଡ଼ିଶାକୁ ଅଣଦେଖା କରି ଚାଲିଛନ୍ତି ସରକାର। ଏହା ବରଦାସ୍ତ କରାଯିବ ନାହିଁ। ଆମ ପିଲା ପାଠ ପଢି ଦାଦନ ଯିବେ ଏବଂ କୋଟିଏ ପିଲା ଏଠି ଚାକିରି କରିବେ।
ପର୍ଯ୍ୟନ୍ତ
ଆମକୁ ଆମର ଅଧିକାର ଦରକାର, ଆମର ହକ୍ ଦରକାର, ଆମକୁ ଆମର କୋଶଲ ରାଜ୍ୟ ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ
ତିନୋଟି ବ୍ୟାରିକେଡ୍ ଭାଙ୍ଗିବା ପରେ ସିଧାସଳଖ ଆସି ବର୍ତ୍ତମାନ ସମୟରେ ପହଞ୍ଚି ଯାଇଛନ୍ତି 4 ନମ୍ବର ଗେଟ୍ରେ।
ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯେନ୍ ପଶ୍ଚିମ ଓଡ଼ିଶାକେ ଅବହେଳା କରୁଛନ୍, ତାର ଦାୟୀ କିଏ? ପଶ୍ଚିମ ଓଡ଼ିଶାର ଜନସାଧାରଣ ଆଜି ପଚରଉଛନ୍। ମାନ୍ୟବର ଆଜି ପର୍ଯ୍ୟନ୍ତ କାଁଥିଲେ ପଶ୍ଚିମ ଓଡ଼ିଶା ନେଇ ପାରିଲା?
ଅବହେଳିତର ଚରମ ସୀମାରେ ପହଞ୍ଚିଲୁ।
ଯେ ଆପଣମାନଙ୍କୁ ବିଧାନସଭା ଭିତରକୁ ଛାଡ଼ା
ଏଥିର ପ୍ରତିବାଦ ହେବା।
ଦରକାର ଅଛି ଆମକୁ, କୋଶଲ ରାଜ୍ୟ ଦରକାର ଅଛି। ଶାନ୍ତି ଶୃଙ୍ଖଳା କୋଶଲ ରାଜ୍ୟ ଦରକାର ଅଛି। ଶାନ୍ତି ଶୃଙ୍ଖଳା କୋଶଲ ରାଜ୍ୟ ଆମକୁ ଦରକାର ଅଛି। କୋଶଲ ରାଜ୍ୟ ହିଁ ଦରକାର ଅଛି।
ଟିକେ ମା ମାଟି ଲଢ଼େଇ ଲାଗି ଆମକୁ ପଶ୍ଚିମ ଓଡ଼ିଶା ବିଧାନସଭା ଲାଗି ମା ମାଟି ଲଢ଼େଇ ଲାଗି ଆଜି ବିଧାନସଭା ଲାଗି ଘେରାଉ କରିଛେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକେ ଜଣେଇ ଦେବାର ଲାଗି ଚାହୁଁଛନ୍, ଯେନ୍ ପ୍ରକାର ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ ବୈମନ୍ତର କରାଯାଉଛି।
କରବାର ଚାହୁଁଛେ, ପୋଲିସକୁ ଲଗାଇ ନବୀନ ପଟ୍ଟନାୟକ ଜବାନ କରବାର ଚାହୁଁଛେ।
ପୁଲିସ ଅତ୍ୟାଚାର କହୁଛୁ, କୋଶଲ ରାଜ୍ୟ ଅଲଗ କରିଦଉ। ଆମେ ଲଢ଼େଇ କରବା ଲାଗି ଚାହବା, ରକ୍ତପାତ କରବା ଲାଗି ନି ଚାହବାର। ଆମେ ଚାହୁଁଛୁ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିରେ କୋଶଲ ରାଜ୍ୟ ଅଲଗ କରାଯାଉ। ସେଥିଲାଗି ଆମେ ଦାବି କରୁଛୁ। ଦୀର୍ଘ ଦିନରୁ ଆପଣମାନେ ନବୀନ ପଟ୍ଟନାୟକ।
ଚିହ୍ନ ଇଏ ହେଉଛି ବିଧାନସଭା ସାମ୍ନାର ଦୃଶ୍ୟ। ବର୍ତ୍ତମାନ ସମୟରେ ଚତୁର୍ଥ ଗେଟ୍କୁ ବର୍ତ୍ତମାନ ସମୟରେ ଭାଙ୍ଗିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି କୋଶଲ ପାଇଁ ଦାବି କରୁଥିବା ଯୁବକମାନେ। ଏବଂ ଚତୁର୍ଥ ଗେଟ୍ ଭାଙ୍ଗିବା ଉପରେ ଏବଂ ବିଶେଷ ଭାବରେ ଆଉ ମାତ୍ର ଗୋଟିଏ ଗେଟ୍ ରହିଛି, ଯୋଉଠି ଗୋଟିଏ ଗେଟ୍ ପାରିଲେ ସମସ୍ତେ ବିଧାନସଭା ଭିତରକୁ ପଶିବେ। ଏବଂ ବର୍ତ୍ତମାନ ସମୟରେ ବିଧାନସଭା ଗେଟ୍ ଆଡ଼କୁ ବର୍ତ୍ତମାନ ସମୟରେ କିଛି ଯୁବକ ଯାଉଛନ୍ତି ଏବଂ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଯୁବକମାନଙ୍କୁ ଉଠେଇବା ପାଇଁ ବର୍ତ୍ତମାନ ସମୟରେ ଭ୍ୟାନ୍ ରେଡି କରୁଛି। ଏବଂ ବିଶେଷ କରି ଯେହେତୁ ସେମାନଙ୍କର ଦୀର୍ଘ ଦିନର ଦାବି ରହିଛି ଯେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯିବ ବା ପଶ୍ଚିମ ଓଡ଼ିଶାରେ, କେବଳ ସେତିକି ନୁହଁ, ବିଭାଗୀୟ ମୁଖ୍ୟ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ କିଭଳି ଭାବରେ ସେମାନଙ୍କୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଆଉ ଗୋଟିଏ ଗେଟ୍ ଭାଙ୍ଗି ବର୍ତ୍ତମାନ ସମୟରେ କିଛି ଯୁବକ ପଶି ଯାଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକାଉଛି। ଇଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି ଯେ
ଆସିପାରିବୁ ନା କୋଉଠି ଏଠି ଜାଲିରେ? ଏଇଠି ଦେଖିକି। ତୁ ଯାଉନୁ, ମୁଁ ତ।
আমরা।
ଦେଖିଲେ ତ ସାଙ୍ଗମାନେ ଇ ଭିଡ଼ିଓଟା, ଏକରେ ବର୍ଷା, ଦୁଇରେ ପୁଲିସର ହେତେ ଅତ୍ୟାଚାର ସହିକରି ଭାଇମାନେ ଆମର୍ ଲାଗି, ଆମର୍ କୋଶଳ ରାଜ୍ୟ ଲାଗି ଲଢ଼େଇ କରିଛନ୍। ଆମର୍ କୋଶଳ ରାଜ୍ୟ ଦାବି ଲାଗି ସେମାନେ ବିଧାନସଭା ଘେରାଉ କରିଛନ୍। ତ ସମସ୍ତଙ୍କୁ ମୋର ଅନୁରୋଧ, ସବୁ ୟୁଟ୍ୟୁବର ଭାଇମାନଙ୍କୁ ଫେର୍ ଥରେ ମୁଁ କହୁଛେଁ, ୟୁଟ୍ୟୁବର ଭାଇ ଭଉଣୀମାନେ ଯେତେ ସମସ୍ତେ ଅଛନ୍, ସବୁ ୟୁଟ୍ୟୁବର ଭାଇ ଭଉଣୀମାନକେ, ଆମର୍ ଫାଲର ଯେତେ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍, ସମସ୍ତଙ୍କୁ କହୁଛେଁ ମୁଇଁ ଯେ ଭିଡ଼ିଓ ମାନେ ସେୟାର କରୁନ୍। ଆମର ଆନ୍ଦୋଳନ ହେଇଥିଲା, ଆମକେ ଏନ୍ତା ଅତ୍ୟାଚାର କରାହଉଛେ। ଦେଖୁନ୍, ଯେତେ ବି ବଡ଼ ବଡ଼ ସ୍କୁଲ, କଲେଜ, ହସ୍ପିଟାଲ ସବୁ କିଛି ତାକର ଏରିଆରେ, ଯେତେ ବି ବଡ଼ ବଡ଼ ଚାକିରି ନୌକରି ସବୁ ତାକର ଏରିଆ ଲୋକ ଆମର ଆଡ଼କେ ହେଇକିରି କରବେ। ଆମର ଏରିଆରେ ଆମକୁ ନୌକରି ନାଇଁ ମିଲେ, ଆମର ଏରିଆରେ ଆମକୁ ଚାକିରି ନାଇଁ ମିଲେ, କିନ୍ତୁ ତାକର ଆଡ଼େ ଲୋକ ଆମର ଏରିଆରେ ଚାକିରି ମିଲବା। ତ ଏସବୁ କେତେ ମାନେ ପାତର ଅନ୍ତର ହଉଛେ, ସେଥିଲାଗି ଇ ଆନ୍ଦୋଳନଟା ଦୀର୍ଘ ବହୁତ ଦିନ ଧରି ଇ ଆନ୍ଦୋଳନଟା ଚାଲି ଆସୁଛେ। ତ ଆଉ କାଁ କହେମି ସାଙ୍ଗମାନେ, ସୁଦ ଭାବେ କହୁଛୁ ଆମେ କି ଆମକୁ ଆମର୍ ରାଜ୍ୟ ଦେଇଦିଅ, ଆମକୁ ଆମର୍ ମେଟ୍ ମା ଦେଇଦିଅ, ଆମକୁ ଆମର୍ ହକ୍ ଦେଇଦିଅ, ଆମକୁ ସ୍ୱତନ୍ତ୍ରତା ଦେଇଦିଅ ବୋଲିକିରି ଆମେ ସୁଦ ଭାବେ କହୁଛୁଁ। ଯଦି ସରକାର ନାଇଁ ଶୁନବେ ତ ପଛେ ପରିସ୍ଥିତି ଆହୁରି ଭୟାନକ ହେବା। ତ ସମସ୍ତଙ୍କୁ ମୋର ଏତ୍କି ଅନୁରୋଧ କି please do like, share of this video. Thank you for watching.